ଦ୍ୱିତୀୟ ଓଡ଼ିଶା ବାଳିକା ଏନ୍ସିସି ରାୟଗଡ଼ା ତରଫରୁ ଆଜି ନାଗାବଳୀ ନଦୀ ତଟରେ ପୁନିତ ସାଗର ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନର ଆଜି ତୃତୀୟ ଦିନରେ 50 ଜଣ ଏନ୍ସିସି କ୍ୟାଡେଟ୍ମାନେ ଚେକାଗୁଡ଼ା ନିକଟସ୍ଥ ନାଗାବଳୀ ନଦୀ ତଟରେ ପଡ଼ିଥିବା ପଲିଥିନ୍, ପ୍ଲାଷ୍ଟିକ୍ ଜିନିଷ ସହ ଅଳିଆ ଆବର୍ଜନାକୁ ସଫେଇ କରି ନଦୀ ତଟ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଏବଂ ନଦୀ ଜଳକୁ ପ୍ରଦୂଷିତ ହେବାରୁ ରକ୍ଷା କରିବା ଉଦ୍ଦେଶ୍ୟରେ ପୁନିତ ସାଗର ଅଭିଯାନ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଆଜି ସକାଳୁ ବାଳିକା ଏନ୍ସିସି କ୍ୟାଡେଟ୍ମାନେ ହାତରେ ଗ୍ଲୋଭ୍ସ ପିନ୍ଧି ବସ୍ତା ଧରି ନାଗାବଳୀ ତଟବର୍ତ୍ତୀ ଏବଂ ବାଇସିଂ ପାହାଡ଼ର ହିଲ୍ ପଏଣ୍ଟ ଅଞ୍ଚଳରେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକୁ ଗୋଟାଇ ସଫା କରିଥିଲେ। 10 ଦିନ ଧରି ଚାଲିବାକୁ ଥିବା ପୁନିତ ସାଗର ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ନଦୀ ତଟ ଅଞ୍ଚଳକୁ ସଫା ରଖିବା ପାଇଁ ବାଳିକା ଏନ୍ସିସି କ୍ୟାଡେଟ୍ମାନେ ସ୍ୱଚ୍ଛତା ଦିଗ ଉପରେ ଅଧିକ ସଚେତନ ହୋଇପାରିବେ ବୋଲି କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ପ୍ରକାଶ କରିଛନ୍ତି।
ମୁଁ କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର। ପୁନିତ ସାଗର ଅଭିଯାନ ଆମର ଯେମିତି ସୋସିଆଲ ୱାର୍କ ପିଲାଙ୍କୁ କରାଯାଉଛି, ସମାଜରେ କିଛି ସାମାଜିକ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସେହି ପରିପ୍ରେକ୍ଷୀରେ ଆମେ ଏଇଠି ପୁନିତ ସାଗର ମାନେ ପୁନିତ ହେଉଛି ଆମର ସଫାଇ କରିବା, ଆଉ ସାଗର ମାନେ ସାଗର କୂଳରେ ନଦୀ ସମୁଦ୍ର ଯେଉଁଠି ବି ଅଛି ଆମର ସେଇ ତାର ତଟ ଏରିଆରେ ଯେଉଁଠି ମାନେ ଗନ୍ଧିଆ କରନ୍ତି ଜନସାଧାରଣ, ତାକୁ ସଫା କରିବା କାର୍ଯ୍ୟକ୍ରମରେ ଆଜି ଆମେ 50 ଜଣ ପିଲାଙ୍କୁ ନେଇକି ଏଠି ଉପସ୍ଥିତ ହେଇଛୁ। ଏଇ କାର୍ଯ୍ୟକ୍ରମ ଆମର ଏବେ ବର୍ତ୍ତମାନ କ୍ୟାମ୍ପ ଚାଲିଛି 2 ଓଡ଼ିଶା ଗର୍ଲସ ବାଟାଲିୟନ୍ ଅଣ୍ଡରରେ। ଆମର ତିନୋଟି କ୍ୟାମ୍ପ ହେଲାଣି। ତିନୋଟି କ୍ୟାମ୍ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପିଲାଙ୍କୁ ଯେମିତି ଫାୟାରିଂ ଶିଖା ହେଉଛି, କିଛି ରାଲି ବାହାର କରିଛୁ ଆମେ, ବୃଦ୍ଧାଶ୍ରମରେ କିଛି କାର୍ଯ୍ୟକ୍ରମ ରଖିଛୁ। ଆଉ ସେଇଭଳି ଏଇଠି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଣ୍ଡରରେ ଆମେ ଏଇଠି ପୁନିତ ସାଗର କାର୍ଯ୍ୟକ୍ରମରେ ଚେକାଗୁଡ଼ା ଏବେ ନଦୀ ପାଖରେ ପିଲାଙ୍କୁ ସଫା କାର୍ଯ୍ୟରେ ଆମେ ଲଗେଇଛୁ। ବର୍ତ୍ତମାନ ତ 10 ଦିନର କାର୍ଯ୍ୟକ୍ରମ ରହିଛି। ଏଇ 10 ଦିନ ଭିତରୁ ଆଜି ଆମର ତୃତୀୟ ଦିନ ଅଛି, ଏଇଟା ଥାର୍ଡ଼ ଡେ ଅଛି। ଥାର୍ଡ଼ ଡେରେ ଏଇଠି 50 ଜଣ ପିଲାଙ୍କୁ ଆମେ ନେଇକି ଆସିଛୁ, ଏଇଠି ସଫାସଫି ଚାଲିଛି।
ମୁଁ ଜାଗୃତି ବେହେରା, ଭୁବନେଶ୍ୱରରୁ ଆସିଛି ଆଉ ଆଜି ପୁନିତ ସାଗର ଅଭିଯାନରେ ସାମିଲ ହୋଇଛୁ। ଆଉ ଆଜି ଆମେ ଓଡ଼ିଶା ବଟାଲିୟନ୍ 2 କ୍ୟାମ୍ପରେ 10 ଦିନ ମାନେ କ୍ୟାମ୍ପ କରିବା କରୁଛୁ ଆଉ ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଉ ଆଜି ଆମେ ଏଇଟାକୁ ନଦୀ ତଟକୁ ଆସିଛୁ, ମାନେ ପାଣି ଯେଉଁ ଦୂଷିତ ହେଉଛି ପଲିଥିନ୍ ପାଇଁ, ସେଟା ଟିକେ ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ, ସେଟା ଟିକେ ମାନେ କ୍ଲିନ୍ କରିବା ପାଇଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।